କୃଷି ବୀମା ରାଶି ପ୍ରଦାନ ଦାବିରେ ପୁଣି ତାତିଲେ ବଲାଙ୍ଗୀର ଚାଷୀ। ଆଜି ଟିଟିଲାଗଡ଼ରେ ଚାଷୀମାନଙ୍କର ମହାସମାବେଶ ଅନୁଷ୍ଠିତ ହେଉଛି। ଉତ୍ତ୍ୟକ୍ତ ଚାଷୀମାନେ ଟିଟିଲାଗଡ଼ ରେଳ ଷ୍ଟେସନ ଭିତରକୁ ଧସେଇ ପଶିବା ସହ ରେଳ ରୋକ କରିଛନ୍ତି। ଟିଟିଲାଗଡ଼ ଷ୍ଟେସନରେ ରାୟପୁର ବିଶାଖାପାଟଣା ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନରତ ଚାଷୀ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ସେଠାରେ ବ୍ୟାପକ ପୋଲିସ ଏବଂ ରେଳ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି। 2021 ମସିହା ପାଇଁ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମା ରାଶି ଯୋଗାଇ ଦେବାକୁ ଦାବି କରୁଛନ୍ତି ଚାଷୀ ସଂଗଠନ। ଏନେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ପ୍ରକୃତରେ ଚାଷୀଙ୍କର ଦାବି କ'ଣ ରହୁଛି, କ'ଣ ପାଇଁ ଏ ସମାବେଶ, କ'ଣ ବର୍ତ୍ତମାନ ଚିତ୍ର?
ଜିଲ୍ଲାର 90ଟି ପଞ୍ଚାୟତ ବର୍ତ୍ତମାନ 2021ର ଫସଲ ବୀମା ପାଇନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଲୋଚନା କରୁଛନ୍ତି। ଆଲୋଚନା ଏବଂ ଆନ୍ଦୋଳନ ଯେହେତୁ ବିଫଳ ହେଲାଣି, ତେଣୁ ଆଜି ଟିଟିଲାଗଡ଼ରେ ରେଳ ରୋକ ଚାଲିଛି। ଆପଣ ଜାଣିଥିବେ, ବଲାଙ୍ଗୀର ଜିଲ୍ଲାର ସବୁଠାରୁ ବଡ଼ ଷ୍ଟେସନ ଏବଂ ଜଙ୍କସନ ହେଉଛି ଟିଟିଲାଗଡ଼। ଟିଟିଲାଗଡ଼ର ଏବେ ଯଦି କହିବା, ଟିଟିଲାଗଡ଼ ରାୟପୁର, ଟିଟିଲାଗଡ଼ ବିଶାଖାପାଟଣା, ଟିଟିଲାଗଡ଼ ସମ୍ବଲପୁର ତିନିଟି ରୁଟ୍ରେ ରେଳ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପଟରେ ଖରା ତାତିକୁ ନ ମାନି ଚାଷୀ ରେଳ ଧାରଣାରେ ବସି ରହିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତୁହାକୁ ତୁହା ଆଲୋଚନା ଜାରି ରହିଛି, କିନ୍ତୁ କୌଣସି ସୁଫଳ ଯେହେତୁ ବାହାରୁ ନାହିଁ, ତେଣୁ ଆନ୍ଦୋଳନକାରୀମାନେ ଜିଦ୍ ଧରି ବସିଛନ୍ତି। ଯେତେବେଳେ ଯାଏଁ ସେମାନଙ୍କର ଫସଲ ବୀମା ପଡ଼ିନାହିଁ, ସେତେବେଳେ ଯାଏଁ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ମୁଁ ଏଠି ଗୋଟିଏ ସୂଚନା କହି ରଖେ ଯେ ଗତ ମାସ 26 ତାରିଖରେ ସେଇଭଳି ଜିଲ୍ଲାର ତିନୋଟି ରେଳ ଷ୍ଟେସନରେ ଦୀର୍ଘ 2ରୁ 3 ଘଣ୍ଟା ଆନ୍ଦୋଳନ କରିଥିଲେ। ପ୍ରତିଶ୍ରୁତି ଦିଆଯାଇଥିଲା ଯେ 10 ଦିନ ଭିତରେ ତାଙ୍କୁ ଫସଲ ବୀମା ମିଳିବ, କିନ୍ତୁ ୟାରି ଭିତରେ ପ୍ରାୟ 15ରୁ 20 ଦିନ ବିତିଲାଣି, କିନ୍ତୁ ସେଭଳି କୌଣସି ସଫଳ ମିଳିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଗୋଟିଏ କାମ କରାଯାଇଛି ଯେ ବୀମା କମ୍ପାନୀର ଯିଏ ରିଜନାଲ ମ୍ୟାନେଜର ଅଛନ୍ତି, ତାଙ୍କୁ ଗିରଫ କରାଯାଇକି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଛି। କିନ୍ତୁ ଏ ଯେହେତୁ ଗୋଟିଏ ବୀମା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ରିପୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ରିପୋର୍ଟ ତିନି ଜଣଙ୍କର ଯେହେତୁ ଯୁଗ୍ମ ଏବଂ ସମନ୍ୱୟ ଉପରେ ନିର୍ଭର କରେ, ତେଣୁ କୌଣସି ନା କୌଣସି ଜାଗାରେ ବିଫଳ ହେଉଛି, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଛି।
ବିଲକୁଲ, ଚାଷୀମାନଙ୍କର ମହାସମାବେଶ ଆଜି ଅନୁଷ୍ଠିତ ହେଉଛି। ଉତ୍ତ୍ୟକ୍ତ ଚାଷୀମାନେ ଟିଟିଲାଗଡ଼ ରେଳ ଷ୍ଟେସନ ଭିତରକୁ ଧସେଇ ପଶିଛନ୍ତି, ରେଳ ରୋକ କରିଛନ୍ତି। ଏଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଇଏ ହୁଏତ ଚନ୍ଦ୍ରଭାନୁ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ଯେଉଁ କଥା ଆପଣ କହୁଛନ୍ତି। ବାରମ୍ବାର ଚାଷୀମାନେ କୃଷି ବୀମା ରାଶି ପ୍ରଦାନ ଦାବି ନେଇ ରାସ୍ତାକୁ ଓହ୍ଲାଉଛନ୍ତି, ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, କିନ୍ତୁ କାହିଁକି ଏହାର ପ୍ରତିଶ୍ରୁତି ମିଳୁନାହିଁ? ବିଭାଗୀୟ ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ଯାହା ବିଭାଗୀୟ ଅଧିକାରୀ କୁହନ୍ତୁ ବା ଜିଲ୍ଲା ସ୍ତରର ଅଧିକାରୀଙ୍କ ଠାରୁ, ତାଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ ଯେ ଏ ନେଇ ସକାରାତ୍ମକ ଦିଗରେ ପଦକ୍ଷେପ ନିଆଯାଉଛି ଏବଂ ଆଲୋଚନା ସଫଳ ରହିଛି ବୋଲି। ତେଣୁ ବୀମା ମିଳିଯିବାର ଗୋଟେ ଆଶା ଦେଖାଯାଉଥିଲା, କିନ୍ତୁ ଯେହେତୁ ସମୟସୀମା ସରିଛି, ତାପରେ ମଧ୍ୟ ବୀମା ମିଳିନାହିଁ, ତେଣୁ କୌଣସି ନା କୌଣସି ସ୍ଥାନରେ ତ୍ରୁଟି ରହିଥିବା ଜଣାପଡୁଛି। ଯଦିଓ ବର୍ତ୍ତମାନ ଆଜିର ଦିନରେ ଯଦି କହିବା, ଜିଲ୍ଲା ଅଧିକାରୀମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆଲୋଚନା ଯେହେତୁ ବିଫଳ ହେଉଛି, ଗୋଟିଏ କଥା କୁହାଯାଇପାରେ ଯେ ଜିଲ୍ଲା ପ୍ରଶାସନ ବୋଧେ ସେମାନଙ୍କୁ ବୀମା କମ୍ପାନୀ ଠାରୁ ପଇସା ଦେବାରେ ସଫଳ ହେଉନାହିଁ, ତେଣୁ ସେମାନେ ଆନ୍ଦୋଳନରେ ରହିଛନ୍ତି। ଦେଖିବାର କଥା, ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେଇ, ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ପ୍ରତ୍ୟାହୃତ କରୁଛନ୍ତି ନା ପୁଣି ଆଉ ଥରେ ଆନ୍ଦୋଳନକୁ ଆଉ ଥରେ ବ୍ୟାପକ କରାଯିବ, ସେ ହିଁ ବଡ କଥା ହେବେ।
ବିଲକୁଲ, ହଜାର ହଜାର ଚାଷୀ ଆଜି ଏକାଠି ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ କେବେ ସେମାନଙ୍କର ଦାବି ପୂରଣ ହେବ ତା ଉପରେ ତ ନଜର ରହୁଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ଇଏ ତ୍ରିସ୍ତରୀୟ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ଅଛି, ରେଳବାଇ ପୋଲିସ ଅଛି, ତା ସହିତ ଜିଆରପି ପୋଲିସ ଅଛି, ଜିଲ୍ଲା ବାହାରୁ ମଧ୍ୟ ପୋଲିସ ଅଛି। ବର୍ତ୍ତମାନ ଯାଏଁ ଗୋଟିଏ ଯେହେତୁ ଯାତ୍ରୀବାହୀ ଟ୍ରେନ ଅଟକିକି ରହିଛି, ତେଣୁ ସେଭଳି କୌଣସି ବିଶୃଙ୍ଖଳା ବା ଆଇନଗତ କୌଣସି ଇଏ ହେଇନାହିଁ। କିନ୍ତୁ ଯେମିତି ଆନ୍ଦୋଳନ ଅଧିକ ବ୍ୟାପକ ହବ, କୁହାଯାଇପାରିବନି ଯେ ଆନ୍ଦୋଳନର ରୂପ କେମିତି ହବ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ। ଭୁବନେଶ୍ୱରରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଭାପତି ରେସ୍ରେ ଥିବା ଖଡ଼ଗେ ପିସିସିର ସହଯୋଗ ଲୋଡ଼ିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ଆସନ୍ତା 17ରେ ଏଆଇସିସି ନିର୍ବାଚନ ହେବ, 19ରେ ଫଳାଫଳ ଘୋଷଣା ହେବ। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କଂଗ୍ରେସ ସଭାପତି ରେସ୍ରେ ଥିବା ଖଡ଼ଗେ ପିସିସିର ସହଯୋଗ ଲୋଡ଼ିବା ପାଇଁ ଆସିଛନ୍ତି ଭୁବନେଶ୍ୱର ଏବଂ ଆସନ୍ତା 17ରେ ଏଆଇସିସିର ନିର୍ବାଚନ, 19ରେ ଫଳାଫଳ ଘୋଷଣା ହେବ।